ଡାଇକିର ଆଉ ପ୍ଲାଣ୍ଟର ଆସପାସର ଗାଁରୁ ଆସିଥିଲେ, ସେମାନଙ୍କର ଟୋଟାଲ ଯେଉଁ ତାଙ୍କର ଯେଉଁ ମନ୍ତବ୍ୟ ଆଉ ତାଙ୍କର ଯେଉଁ ଥିଲା ଅଭିଯୋଗ ଆମେ ଶୁଣିଲୁ। ଶୁଣିକିରି ଆମେ ଫିଲ୍ କଲୁ ରିଏଲି ପ୍ରୋବ୍ଲେମ୍ କିଛି ଅଛି, ଆଉ ସେ ପ୍ରୋବ୍ଲେମ୍ କିଛି ମାତ୍ରାରେ ଆମେ ସଲ୍ଭ କରିଛୁ, ସମାଧାନ କରିଛୁ, ଆଗକୁ ମଧ୍ୟ କରିବୁ। ଏ ଯେଉଁ ତୃତୀୟ ୟୁନିଟ୍ ଆସିବ ତା ପାଇଁ ଆମେ ବହୁତ ପ୍ରକାରର ପ୍ଲାନ୍ ରଖିଛୁ। ପରିବେଶ ପ୍ରତି ଆମେ ସଜାଗ ରହିକିରି ବହୁତ କିଛି କରିବୁ, ଯେମିତି ପବ୍ଲିକ୍ ଆସପାସର ପବ୍ଲିକ୍ ଯେଉଁ ରହୁଛନ୍ତି ପ୍ଲାଣ୍ଟ ଏବଂ ଡାଇକିର ଆସପାସରେ, ସେମାନଙ୍କୁ ବେଶୀ ଆଫେକ୍ଟ କରିବନି। ସେଥିପାଇଁ ଆମେ ସଜାଗ ରହିଛୁ ଆଉ ଆଗକୁ ମଧ୍ୟ ରହିବୁ।
ଆସ୍ ମ୍ୟାନେଜମେଣ୍ଟ ନେଇକି ପୁରା ଲୋକମାନେ ଅସନ୍ତୋଷ ଝାଡ଼ିଛନ୍ତି। ସେମାନେ କହିଛନ୍ତି NTPC ଆସ୍ ମ୍ୟାନେଜମେଣ୍ଟ ପ୍ରପର କରୁନାହିଁ, ପ୍ରଦୂଷଣ କରୁଛି, ତାଙ୍କର ବଗିଆ ନାଳ ପ୍ରଦୂଷଣ ହେଇଗଲାଣି।
ନାଇଁ, ହଁ, ଆସ୍ ମ୍ୟାନେଜମେଣ୍ଟ ପାଇଁ ସେମାନେ ଯେଉଁ କହୁଛନ୍ତି କି ପ୍ରଦୂଷଣ ହେଉଛି, ପ୍ରଦୂଷଣ ହେଉଛି ଗୋଟିଏ ମାତ୍ରାରେ। ଯେହେତୁ ପାୱାର ପ୍ଲାଣ୍ଟ ସେ ଚିମିନି ଆମର ଯେଉଁ ହାଇଟ୍ ଅଛି, ଆଜ୍ ପର୍ ଡିଜାଇନ୍ ହାଇଟ୍ ଅଛି, ସେ ଚିମିନିରୁ ଯେଉଁ ଆସ୍ଟା ଉଡ଼ୁଛି, ଆମର ଯେହେତୁ ESP ଅଛି, ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର୍ ଅଛି, ସେ ତାଙ୍କର 99% ଆକ୍ଚୁଆଲି ଆସ୍କୁ ସିଏ ଟାଣିକିରି ଇଭାକୁଏଟ୍ କରୁଛି। ଆମର ଆସ୍ ଆକାରରେ ଆମେ ତ ବାହାର କରୁଛୁ। ବାକି ଯେଉଁ ରହିଲା 1%, ସେଇଟା ଉପରେ ଉଡ଼ିକିରି ଯାଉଛି ଆଉ ସେଇଟା ଯାଉଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଅଛି ସେଇଟା କି ବହୁତ ମାତ୍ରାରେ ଆସ୍ ପଳାଉଛି ଆଉ ଡଷ୍ଟ ପଳାଉଛି ଆଉ ସେମାନଙ୍କର ଜାଗା ଜମିରେ ସବୁ ଇଏ ହେଉଛି। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ ପାଣି ଆଗରୁ ଯେତେବେଳେ ଲୋକମାନେ କହୁଛନ୍ତି କି 10 ବର୍ଷ ହେଲାଣି ପ୍ଲାଣ୍ଟ ହେଲାଣି ଆଉ 10 ବର୍ଷ ହେଲା ଆମେ ଆସ୍ ପାଣି ଖାଉଛୁ, ଏ କଥା ଆକ୍ଚୁଆଲି ସେଇଟା ନୁହେଁ। ଆମର କୋଲ୍ ଫାୟାରିଂ ଷ୍ଟାର୍ଟ ହେଇଛି 2019 ଡିସେମ୍ବର, ଆକ୍ଚୁଆଲି କମର୍ସିଆଲ ହେଇଛି 2020 ମାର୍ଚ୍ଚ। ତା ଭିତରେ ଆମର ଯେତିକି କୋଲ୍ କନଜମ୍ପସନ୍ ହେଉଛି, ସେତିକି କୋଲ୍ କନଜମ୍ପସନ୍କୁ ଆମେ ଆସ୍ରେ ପରିଣତ କରିକିରି ଆମେ ପଣ୍ଡରେ ରଖୁଛୁ। ବଟ୍ ଯେତେବେଳେ ଏକ୍ସେସ୍ ରେନଫଲ୍ ହେଉଛି, ସେ ରେନ୍ରେ କିଛି ଆସ୍ ବାହାରିକି ଯାଇକି ବଘାଇ ନାଳରେ ଯାଉଛି, ଯେଉଁଟାକି ତାଙ୍କର ଗାଧୁଆ ମୁଣ୍ଡାରେ ସେଇଟା ମିଶୁଛି। ଲୋକମାନେ ଗାଧୋଇବା ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଇଟା ଆମେ ମାନୁଛୁ, କିନ୍ତୁ ସେଇଟାକୁ ଆମେ ସଫା ବି କରିଛୁ। ଇଣ୍ଟରମିଡ଼ିଏଟଲି ଆମେ ତାକୁ 3 ଥର ସଫା ବି କରିଛୁ, ଆଗକୁ ମଧ୍ୟ ସଫା କରିବୁ। ଏଇଟା NTPC already plan ଅଛି ଆଉ କରୁଛୁ ମଧ୍ୟ।
ବିଗତ ଦିନ ମାନଙ୍କରେ NTPC company ବହୁତ ଗୁଡ଼ା ଆମକୁ ଇଏ ଦେଇଥିଲା, ବହୁତ ଗୁଡ଼ାଏ ପ୍ରପୋଜାଲ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲା, ତ ସେଗୁଡ଼ାକ ସେ କଲାନି। ସେଥିପାଇଁ ଆମେ ଆଗକୁ ଆଉ ଯଦି ପ୍ଲାଣ୍ଟ କରେ କି ଆଗକୁ ଆଉ କିଛି ପ୍ରୋଜେକ୍ଟ କରେ, ତ ସେ କରିବ କି ନ କରିବ ଆମକୁ ଏତେ ଭରସା ବିଶ୍ୱାସ ପାଉନି। ସେଥିପାଇଁ ମୁଁ ଏ ଜନଶୁଣାଣୀ ମିଟିଂରେ ପ୍ରସ୍ତାବ ଗୃହୀତ କରିବା ପାଇଁ ମୁଁ ଅନୁରୋଧ କରିଛି ଯେ ଯଦି ଆଗାମୀ ଦିନରେ ବି ଏମିତି ଠକି ଚାଲେ, ତାହେଲେ ଆମେ ଅର୍ଥନୈତିକ ଅବରୋଧ ହିଁ ଆମର ଏକମାତ୍ର ବିକଳ୍ପ ରହିବ।